ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭ ଉଦଘାଟନ। ଓଡ଼ିଶାର ନୂଆ ସରକାରଙ୍କର ଅଭିନବ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ବୁଧବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆଠାରେ ସକାଳ 11 ଘଣ୍ଟିକା ସମୟରେ ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନାରେ 5 ବର୍ଷ ପାଇଁ 5 କୋଟି ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତି ବର୍ଷ 1 କୋଟି ଟଙ୍କା ଗ୍ରାମର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିନବ ଯୋଜନାର ଲକ୍ଷ୍ୟ ରହିଛି।
ମଣ୍ଡଳ, ମୁଁ ବିଡ଼ିଓ ଗୁଦାରୀ। ଆଜିର ଏହି ରାଜ୍ୟବ୍ୟାପୀ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଖୋର୍ଦ୍ଧାର ଜଙ୍କିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ରାଜ୍ୟର ସମସ୍ତ ବ୍ଲକ ଯୋଡ଼ି ହୋଇଯାଇଛି ଏବଂ ଏଥିରେ ଆମର ମଧ୍ୟ ଗୁଦାରୀ ବ୍ଲକରେ ଆମର ନୂଆ ବସଷ୍ଟାଣ୍ଡରେ ଏହାର ସିଧା ପ୍ରସାରଣ ଆମେ ଏଠି କରିଥିଲୁ। ଏଥିରେ ଆମର ସମସ୍ତ ଜନପ୍ରତିନିଧି, ସମସ୍ତ ଲୋକ ମଧ୍ୟ ଜନସାଧାରଣ ଏଠାରେ ଉପସ୍ଥିତ ଥିଲେ। ଆଉ ଆମେ ଆଶା କରୁଛୁ ରାଜ୍ୟ ସରକାରଙ୍କର ଯାହା ବି ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ଯୋଜନା ରହିଛି, ଏହା ଗ୍ରାମାଞ୍ଚଳର ଭିତ୍ତିଭୂମି ଉନ୍ନତିକରଣ ପାଇଁ ନିହାତି ଆଗକୁ ସହାୟକ ହେବ ଏବଂ ଏଥିରେ ମିଳିତ ଭାବରେ ଲୋକମାନଙ୍କର ଯାହା ବି ଦାବି ରହିଛି ବା ଲୋକଙ୍କର ଯାହା ବି ଗ୍ରାମର ଉନ୍ନତି ପାଇଁ ଯାହା ଭିତ୍ତିଭୂମି ଦରକାର, ଏଥିରେ ନିହାତି ସ୍ଥାନ ପାଇବ ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ନିହାତି ଭାବେ ଗଠନ ହୋଇପାରିବ।
ପଦାର୍ପଣ କରିଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ମଣିଷ। ସେ ସବୁ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଗଡ଼।
ଏହାଦ୍ୱାରା ନୂତନ ସରକାରଙ୍କ ଉତ୍କର୍ଷ ଓଡ଼ିଶା ରୂପାନ୍ତରଣରେ ଏହା ସହଯୋଗ କରିବା ସହ ନୂତନ ଦିଗ୍ଦର୍ଶନ ବାର୍ତ୍ତା ଦେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ସମୃଦ୍ଧ ଓଡ଼ିଶା ନୂତନ ଡବଲ ଇଞ୍ଜିନ୍ ସରକାରଙ୍କର ଓଡ଼ିଶାର ପରିବର୍ତ୍ତନଶୀଳ ଉଦ୍ୟମ ବିକଶିତ ଗାଁ ବିକଶିତ ଓଡ଼ିଶା ତଥା ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା ନେଇ ଆଜି ସଂକଳ୍ପବଦ୍ଧ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ବସଷ୍ଟାଣ୍ଡ ପରିସରରେ ଭାରପ୍ରାପ୍ତ ବିଡିଓ ଶ୍ରୀ ପ୍ରଦ୍ୟୁମ୍ନ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଘାଟନ ଓ ଅଭିଭାଷଣକୁ ଉପଭୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଯନ୍ତ୍ରୀ ଶ୍ରୀମତୀ ସୁସ୍ମିତା ଶବର, ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଶବର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀପତି କ୍ରାସ୍କା, ସାଂସଦ ପ୍ରତିନିଧି ପି ବାବୁରାଓ, ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀ, ବ୍ଲକସ୍ତରୀୟ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ପିଆର୍ଆଇ ମେମ୍ବର, ଦଳୀୟ କର୍ମୀ, ବୁଦ୍ଧିଜୀବୀ, ଜନପ୍ରତିନିଧି, ଅଙ୍ଗନବାଡି କର୍ମୀ, ଜନସାଧାରଣ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଗୁଡ଼ାରୀ ପୁଲିସ ମୁତୟନ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଥିବା ଜନସାଧାରଣଙ୍କ ନିମନ୍ତେ ଭୋଜନର ସୁବ୍ୟବସ୍ଥା କରାଯାଇଥିଲା। Bureau report, PS News Bharat.